ବିଜେଡି ବିଜେପି ଲୋକକୁ ଭୁଆଁ ବୁଲାଉଛନ୍ତି। ଇଣ୍ଡିଗୋ କମ୍ପାନୀ ଯେତେବେଳେ ଦେଖିଲା, ତାକୁ ଲାଇସେନ୍ସ ମିଳିଲା, ସେ ଦେଖିଲା ଭାଇବଲ ଅଛି ଭୁବନେଶ୍ୱର ଦୁବାଇ ଏବଂ ଇଣ୍ଡିଗୋ କମ୍ପାନୀ ଫ୍ଲାଇଟ୍ ଚଲେଇଛି। ଏବଂ ଆସନ୍ତାକାଲି କିଛି ଏସ୍ଏଚ୍ଜିର ଲୋକ, କିଛି ମାନ୍ୟବର ବିଧାୟକ, ବିଜେଡ଼ି ଦଳର ମନ୍ତ୍ରୀ, ଅଫିସର୍ସ, ଇଏମାନେ ଉତ୍କଳ ଦିବସ ପାଳନ କରିବା ପାଇଁ ଯାଇଛନ୍ତି ଦୁବାଇ। ଆଶ୍ଚର୍ଯ୍ୟର କଥା, 1 ଅପ୍ରେଲ 1936ରେ ଓଡ଼ିଶା ରାଜ୍ୟର ଗଠନ ହେଇଥିଲା। ଆମେ 1 ଅପ୍ରେଲକୁ ସବୁ ବର୍ଷ ଉତ୍କଳ ଦିବସ ହିସାବରେ ପାଳନ କରୁ। ବରପଲ୍ଲୀରୁ ଓଡ଼ିଶା ପର୍ଯ୍ୟନ୍ତ, କାଲକାଟାରୁ ଦିଲ୍ଲୀ, ଯେଉଁ ଜାଗାରେ ବି ଓଡ଼ିଆ ଲୋକ ଅଛନ୍ତି, ଓଡ଼ିଶାର ଲୋକ ଅଛନ୍ତି, ସବୁ ସବୁ ଜାଗାରେ ବିଶ୍ୱରେ ଆମେ 1 ତାରିଖରୁ ପାଳନ କରୁ। କିନ୍ତୁ କେଉଁ ଭଳି ମାନ୍ୟବର 14ରୁ 16ଟା ବିଧାୟକ, ଖାଲି ବିଜେଡ଼ି ଦଳର ବିଧାୟକ ମାନେ ଉତ୍କଳ ଦିବସ ପାଳନ କରିବା ପାଇଁ ଯାଇଛନ୍ତି ଦୁବାଇ।
ଏହା ସରକାରୀ ଅର୍ଥର ଅପବ୍ୟୟ ନୁହେଁ?
ଯଦି ସେମାନେ ସରକାରୀ ଖର୍ଚ୍ଚରେ ଯାଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ସରକାରୀ ଖର୍ଚ୍ଚର ଅପବ୍ୟୟ ଏବଂ ଏଇଭଳିଆ କାର୍ଯ୍ୟକୁ ଆମେ ନିନ୍ଦା କରୁଛୁ। ଯଦି ନିଜର ଖର୍ଚ୍ଚରୁ ଯାଇଛନ୍ତି ବେଲେ ଆମର କିଛି କହିବାକୁ ନାହିଁ।
ସେ କାର୍ଯ୍ୟକ୍ରମରେ ସବୁ ଦଳରୁ ଯାଇଥିଲେ କେମିତି ହେଇଥାନ୍ତା?
ନିଶ୍ଚିତ ଭାବରେ ଯଦି ସରକାରୀ କାର୍ଯ୍ୟକ୍ରମ ଅଛି, ଦଳଗତ ନିର୍ବିଶେଷରେ ସବୁ ଦଳର ଲୋକ, ବିଧାୟକ, ଏସ୍ଏଚ୍ଜି ଗ୍ରୁପ୍ ଯିବା ଦରକାର ଥିଲା। ଖାଲି ବିଜେଡ଼ିର ବିଧାୟକମାନେ ଯାଇଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଇଏ ସରକାରୀ ଗସ୍ତ ଅଛି କିମ୍ବା ସରକାରଙ୍କ ଦ୍ୱାରା ସ୍ପନ୍ସର ପ୍ରୋଗ୍ରାମ ଅଛି, ଯେଉଁଥିରେ ମାନ୍ୟବର ବିଧାୟକମାନଙ୍କ କିଛି ଖର୍ଚ୍ଚ ଲାଗିବ ନାହିଁ।
ସାର୍, ଏଇ ଦୁବାଇ ଫ୍ଲାଇଟ୍ ଚାଲିବା ପଛରେ ଶ୍ରେୟ ଆପଣ କାହାକୁ ଦେବେ?
କ'ଣ?
ଦୁବାଇ ଯେଉଁ ଫ୍ଲାଇଟ୍ ଚାଲିଲା।
ଦେଖନ୍ତୁ, ରାଜ୍ୟରେ ସବୁ ସମୟରେ ବିଜେଡ଼ିର ଏମ୍ଏଲ୍ଏ ମାନେ, ମନ୍ତ୍ରୀମାନେ ଏବଂ ଅଫିସ ବିୟର ପଦାଧିକାରୀମାନଙ୍କ ନାଁରେ ସବୁବେଳେ ଯୌନ କେଳେଙ୍କାରୀ, ନିର୍ଯାତନା, ନାରୀ ନିର୍ଯାତନା ଏବଂ ସେ ସବୁ ଗୁଡ଼ାକ ଆସୁଛି। ଆପଣ ଆରମ୍ଭ କରନ୍ତୁ ମମିତା ମେହେର। ମମିତା ମେହେର କ୍ୟାପ୍ଟେନ୍ ନାଁରେ ଅଭିଯୋଗ ହେଲା, କିନ୍ତୁ 120 ବିଟା ଇନକ୍ୱାରି ହେଲା ନାହିଁ, 302, 201 ଇନକ୍ୱାରି ରହିଲା। ତାପରେ ଆପଣ ଆସନ୍ତୁ ଏଠି ନିମାପଡ଼ା। ନିମାପଡ଼ାରେ ଯେଉଁ ଧର୍ମେନ୍ଦ୍ର ସାହୁ ସୁସାଇଡ଼ କଲେ, ସେ ବି ସେୟା କଥା, School and Mass Education Minister। ତାପରେ ଆପଣ ଆସନ୍ତୁ ଶ୍ରୀକାନ୍ତ ସାହୁ, ତାଙ୍କ ନାଁରେ ବି ତାଙ୍କ ବିଜେଡ଼ି ଦଳର ଗୋଟେ ମହିଳା କ୍ୟାପିଟାଲ ଥାନା ମହିଳା ଥାନାରେ ଅଭିଯୋଗ କଲେ ଏବଂ ଥାନା ମଧ୍ୟ କଗ୍ନିଜେନ୍ସ ନେଇଛି। ଇଏ ଦୁଇଟା କଥା ଯେଉଁଟା ଆସିଛି, ଗୋଟିଏ ମାନ୍ୟବର କେନ୍ଦ୍ରାପଡ଼ା ବିଧାୟକ ଏବଂ ପୂର୍ବତନ ବିଧାୟକ ଆମର ବଲାଙ୍ଗୀରର ଯୌତୁକ ନିର୍ଯାତନା ପାଇଁ ଆସିଛି। ମୁଁ ଭାବୁଛି ସେଟା law will take his own course, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତି, ଆଇନ ହିସାବରୁ ତଦନ୍ତ ହେଇକରି ତାଙ୍କ ଉପରେ ନିଶ୍ଚିତ ଭାବରେ ଷ୍ଟେପ୍।
ଗୋଟେ ଲେଜିସ୍ଲେଟର ଆଇନ ପ୍ରଣୟନ କରନ୍ତି ତାଙ୍କ।
ଦେଖନ୍ତୁ, କଥାଟା ହେଇଛି, ଏବେ ଅଭିଯୋଗ ଆସିଛି, କିନ୍ତୁ ଯେଉଁ ଯେଉଁ କଥା ମୁଁ କହିଛି ସେ କଥା ଏଲିଗେସନ୍ ଆଂଶିକ ବା କିଛି ପ୍ରମାଣ ବି ହେଇଛି ଏବଂ ସରକାର ବି ମାନିଛନ୍ତି। ଏବଂ ସେଥିପାଇଁ ବିଭିନ୍ନ ସମୟରେ 2022ରେ, 2022 ଜୁନ୍ ମାସେ କିଛି ମନ୍ତ୍ରୀ ଡ୍ରପ୍ ହେଇଛନ୍ତି, 12 ତାରିଖରେ କିଛି ମନ୍ତ୍ରୀ ଡ୍ରପ୍ ହେଇଛନ୍ତି, ଦୁଇ ଜଣ ମନ୍ତ୍ରୀ। ଏବଂ ଏଇଟା ବି ସତ୍ୟ ସତ୍ୟ ଥିବ, ତାହେଲେ ନିଶ୍ଚିତ ଭାବରେ ୟା ଉପରେ ଆକ୍ସନ୍ ହେବ।
Thank you.
ନିଶ୍ଚିତ ଭାବରେ 8 ତାରିଖ ଯେଉଁଟା ଗୋଟେ ଆଲୋଚନା ଚକ୍ର ଥିଲା ଜାନକୀ ବାବୁ ଏବଂ ବସନ୍ତ ବାବୁଙ୍କ ଉପରେ, ଦୁଇ ଜଣଙ୍କୁ ଯୋଡ଼ି ଉପରେ, ଯଦି ସେହି ଦିନେ କଂଗ୍ରେସର ୱାର୍କର, କଂଗ୍ରେସର ଲିଡର ଯେଉଁମାନେ ବି ସେଠି ଆଲୋଚନା ଚକ୍ରରେ ଭାଗ ନେଇଥିଲେ, ସେମାନେ ସେ ସମୟରେ କଂଗ୍ରେସ ଏବଂ ଦେଶ ପାଇଁ, ରାଜ୍ୟ ପାଇଁ କ'ଣ କ'ଣ କାର୍ଯ୍ୟ କରିଛନ୍ତି ସେ କଥା କହିଥିଲେ, ମୁଁ ଭାବୁଛି କଂଗ୍ରେସର ଭୋଟ ବଢ଼ିଥାନ୍ତା। କିନ୍ତୁ ଆଂଶିକ କଂଗ୍ରେସକୁ ଡ୍ୟାମେଜ ହେଇଛି, ଏ କଥା ଆମେ ସମସ୍ତେ ସ୍ୱୀକାର କରିବୁ ଏବଂ ମାନିବୁ, ଯେଉଁଟାକି ତରୁଣ ପାଣ୍ଡେ ଏବଂ ଅଶୋକ ମିଶ୍ର କହିଛନ୍ତି କାଲି, ଗତକାଲି ପ୍ରେସ୍ କନଫରେନ୍ସ।
ସାର୍, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ୱାର୍କରମାନେ ଚାହୁଁଛନ୍ତି ଏବଂ ତା ଉପରେ ଏଥିପାଇଁ ଗୋଟେ ଆମର ଶୃଙ୍ଖଳା କମିଟି ଅଛି।
ଡିସିପ୍ଲିନାରୀ କମିଟି ଅଛି, ସେ ତା ପାଇଁ ବିଚାର କରିବ ଏବଂ ହାଇକମାଣ୍ଡକୁ ଜଣାଇବ। ନିଶ୍ଚିତ ଭାବରେ ୟା ଉପରେ ବିଚାର କରିବା ଦରକାର। ଯେକୌଣସି ଦଳ ହଉ, ସମସ୍ତେ ଶୃଙ୍ଖଳିତ ରହିବା ଦରକାର ଏବଂ ବିଶେଷ କରି କଂଗ୍ରେସ, ଯାହାର ଆଦର୍ଶ ନୀତି ନିୟମ ଅଛି, ସବୁକୁ ପୁରୁଣା ପାର୍ଟି ଏବଂ ସମସ୍ତେ ଆମେ ଯେତେ ଜଣ ଅଛୁ କଂଗ୍ରେସର ୱାର୍କର, ଲିଡର ବା ଲୋକ, ଆମର ଯେଉଁ ଫଲୋଅର ଅଛନ୍ତି, ସେମାନେ ଦେଖୁଛନ୍ତି ଲିଡର ମାନେ କ'ଣ କରୁଛନ୍ତି। ଆମେ ସବୁବେଳେ ରାଜ୍ୟର ହିତରେ, ଦେଶର ହିତରେ, ପାର୍ଟିର ହିତରେ କଥା କହିବା ଦରକାର ଏବଂ ଶୃଙ୍ଖଳିତ ହେବା ଦରକାର। ନହେଲେ ଲୋକମାନେ ଭାବିବେ ଏମାନେ ତ ଶୃଙ୍ଖଳିତ ନୁହନ୍ତି, ଏମାନେ କ'ଣ ଦେଶ ରାଜ୍ୟକୁ ଶାସନ କରିବେ? ସେଥିପାଇଁ ନିଶ୍ଚିତ ଭାବରେ ଶୃଙ୍ଖଳିତ ରହିବା କଥା। ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି ତାଙ୍କୁ ପାର୍ଟିର ଯେଉଁ ଆଇନ ଅଛି, ଗାଇଡ଼ଲାଇନ୍ ଅଛି, ସେଇ ହିସାବରୁ ତାଙ୍କର ଉପରେ ଷ୍ଟେପ୍ ନେବା ଦରକାର, କାର୍ଯ୍ୟାନୁଷ୍ଠାନ। କମ୍ପାନୀକୁ ଦେବି। ଇଣ୍ଡିଗୋ କମ୍ପାନୀ ଯେହେତୁ କି ତାର ବ୍ୟବସାୟ ପାଇଁ ଇଣ୍ଡିଗୋ ଏ ଫ୍ଲାଇଟ୍ ଚଲେଇଛି।
ଧନ୍ୟବାଦ।